ନମସ୍କାର ଦର୍ଶକ ବନ୍ଧୁ, ରୁଦ୍ର ଓଡ଼ିଆକୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆନ୍ତର୍ଜାତିକ ଆଇନଜୀବୀ ସମ୍ମିଳନୀ 2023ର ଉଦ୍ଘାଟନ କରିବେ। ରାୟଗଡ଼ାରେ ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ଚାଲିବ 9ଟି ବସ୍। ଅକ୍ଟୋବର 2ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲ୍ୟାଣ୍ଡର ଏବଂ ରୋଭରରୁ ମିଳିଲା ନାହିଁ ସିଗ୍ନାଲ, ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିବ, ଅପଡେଟ୍ ଦେଲା ଇସ୍ରୋ। ପୁଣି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, 10 ଦଫା ଦାବି ନେଇ ଘେରିଲେ ବିଧାନସଭା। ବହୁଚର୍ଚ୍ଚିତ ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆସିଲା ନୂଆ ମୋଡ଼। କଟକ ପରିବାର ଅଦାଲତ ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦ ଆବେଦନକୁ କଲେ ଖାରଜ। ବିଧାନସଭାରେ ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପାରିତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ହସ୍ପିଟାଲରେ ଲାଗୁ ହେବ 100% କ୍ୟାସଲେସ୍ ସୁବିଧା। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବୀମା ପଲିସିଧାରୀମାନେ 100% କ୍ୟାସଲେସ୍ ସୁବିଧାର ଲାଭ ପାଇବେ, ଯାହା ଅଧୀନରେ ଡାକ୍ତରଖାନାଗୁଡ଼ିକ ବିନା ଦେୟରେ ଚିକିତ୍ସା କରିବେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଏବେ ଗଙ୍ଗାଜଳ ରାଜନୀତି। 10,000 ପରିବାରକୁ ଗଙ୍ଗାଜଳ ବାଣ୍ଟିବ କଂଗ୍ରେସ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ପ୍ରେସ୍ ସଚିବ ବିଜୟ ନାୟକଙ୍କର ମାତା ପଦ୍ମାବତୀ ନାୟକଙ୍କର ମୃତ୍ୟୁବିୟୋଗ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ପୁଣି କମାଲ କଲେ ଶାହରୁଖ। ରିଲିଜ୍ ପୂର୍ବରୁ 155 କୋଟି ଆଦାୟ କଲା ଫିଲ୍ମ ଡଙ୍କି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, ଜିଓ ସିନେମା ଡଙ୍କିର ଓଟିଟି ରାଇଟ୍ସ 155 କୋଟି ଟଙ୍କାରେ କିଣିଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ନିୟୋଜିତ ହେବ 26ଟି ଶକ୍ତିଶାଳୀ ବୁଡ଼ାଜାହାଜ। କାକଟପୁର ମା ମଙ୍ଗଳାଙ୍କ ନାମରେ ସୋସିଆଲ ମିଡିଆରେ ଅପପ୍ରଚାର। ଅସ୍ତରଙ୍ଗ ସାମ୍ବାଦିକ ସଂଘ ତରଫରୁ କାକଟପୁର ଥାନାରେ ଅଭିଯୋଗ। 2 ଦିନ ପାଇଁ ସିଆଇଡି ରିମାଣ୍ଡରେ ଯିବେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମହଙ୍ଗା ପଡ଼ିଲା ସନାତନ ଧର୍ମ ବିରୋଧୀ। ତାମିଲନାଡୁର କ୍ରୀଡ଼ା ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିଲା ଏନଡିଏର ଦଳ। ନୂଆ ସଦସ୍ୟ ମେଣ୍ଟରେ ମିଶିଲା ଜେଡିଏସ୍। ସୁଇଜରଲ୍ୟାଣ୍ଡ ସଂସଦରେ ପାରିତ ହେଲା ବିଲ୍। ଏଣିକି ବୁର୍ଖା ପିନ୍ଧିଲେ ଦେବାକୁ ପଡ଼ିବ 91,000 ଟଙ୍କା ଜରିମାନା। ଏକଦିବସୀୟ ବିଶ୍ୱକପ୍ କ୍ରିକେଟ ପାଇଁ ଆଇସିସି ଘୋଷଣା କଲା ପୁରସ୍କାର ରାଶି। ଚମ୍ପିଆନ ଦଳ ଉପରେ ହେବ ଧନବର୍ଷା। ବିଶ୍ୱକପରେ ଚମ୍ପିଆନ ଟିମକୁ ପାଖାପାଖି 33.17 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକ ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ଭାରତ 1-0 ଆଗୁଆ। Mohammed Shami man of the match. 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳସୂଚୀ ଘୋଷଣା କଲା ଆଇସିସି। ଜାନୁଆରୀ 14ରେ ବାଂଲାଦେଶ ବିପକ୍ଷରେ ଖେଳିବ ଭାରତ। ଧନ୍ୟବାଦ।